ନାୟକ। ଆଉ ଆମର ଚାଲିଛି ମାଛକୁଣ୍ଡରେ ଯେଉଁଟା ଆମେ ଭୋଟ ବର୍ଜନ ପାଇଁ ଯେଉଁ ଚାଲିଛି ଆନ୍ଦୋଳନ, ସେ ଆନ୍ଦୋଳନରେ ଆମେ ଗୋଟେ ନେତୃତ୍ୱ ନେଇକରି ଚାଲିଛୁ।
କ'ଣ ପାଇଁ ଆପଣମାନଙ୍କର ଆନ୍ଦୋଳନ ଚାଲିଛି? ୟା ଉପରେ କ'ଣ କାହାକୁ ଆପଣମାନେ ଆଗରୁ ଜଣେଇଥିଲେ?
କେତେ ଦିନ ହେଲା ଚାଲିଛି ଆନ୍ଦୋଳନ?
କେତେ ଦିନ ହେଲା ଆନ୍ଦୋଳନ?
ଏଇଟା ଆଜି ଆମର ଷଷ୍ଠ ଦିନରେ ଚାଲିଛି, ଆନ୍ଦୋଳନ ଜାରି ରହିଛି। ଆଉ ଆମେ ଜଣେଇଥିଲୁ ଆଗରୁ ପ୍ରାୟ 3-4 ବର୍ଷ ହେଲା ସବୁବେଳେ ଆମେ ଜିଲ୍ଲାପାଳଙ୍କୁ ବି ଜଣେଇଥିଲୁ, ତା ଆଗରୁ ବିଭିନ୍ନ ରାଜନୈତିକ ନେତାମାନଙ୍କୁ ମଧ୍ୟ ଆମେ ଜଣେଇଛୁ, କିନ୍ତୁ ସେମାନେ କିଛି ଗୋଟେ କାର୍ଯ୍ୟ ଏଇ ଭିତରେ ନ ନେବାରୁ ଆମେ ବାଧ୍ୟ ହୋଇକରି ଏବେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇକି 6 ଦିନ ହେଲା ଆମେ ମାଛକୁଣ୍ଡ ଥାନା ପାଖରେ ଆମେ ଧାରଣାରେ ବସିଛୁ।
ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ, ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ରଖିଥିଲେ?
ଆଜି ଦେଖିଲୁ ଆମେ ଆଗରୁ ଯେଉଁଭଳି ଭାବରେ ଆମେ ଜିଲ୍ଲାପାଳଙ୍କ ସହିତ ଆମେ ଆଗରୁ ଆଲୋଚନା କରିଥିଲୁ, ଏଇଥର କେମିତି ଲାଗିଲା କି ଆମକୁ ଟିକେ ଆଶା ଲାଗୁଛି। ସାର୍ଙ୍କର ଆପ୍ରୋଚ୍, ସାର୍ଙ୍କର ଯେଉଁ ଆଲୋଚନା ଥିଲା ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା। ଆମେ ବହୁତ ଖୁସି ହେଲୁ ଯେ ସାର୍ ଆମ ପ୍ରତି ମାନେ ତାଙ୍କର ଆମ ସାମ୍ନାରେ ସେ ବିଭିନ୍ନ ସଂସ୍ଥାକୁ ଫୋନ୍ ଫାନ୍ କରିକି ସେ ଯେଉଁଭଳି ଭାବରେ ପ୍ରୋସିଡ଼ିଂରେ ଅଛନ୍ତି, ଆମର ଗୋଟେ ବିଶ୍ୱାସ ଲାଗୁଛି ଯେ ସାର୍ଙ୍କ ଅମଳରେ ଆମର ଏସବୁ ଗୁଡ଼ାକ ଦାବି ପୂରଣ ହୋଇପାରିବ ବୋଲିକି।
କ'ଣ କ'ଣ ସବୁ ମୌଳିକ ଦାବି ଆପଣଙ୍କର?
ଆମର ରହିଛି ପ୍ରଥମ ଜିନିଷଟା ହେଲା ଟାୱାରଟା, ଯେଉଁଠିକି ସେଇଠି ଏକଦମ ସେନ୍ସିଟିଭ୍ ପ୍ଲେସ୍ଟା, ଟୁରିଷ୍ଟ ପ୍ଲେସ୍ଟା, କିନ୍ତୁ ସେଇ ଜାଗାରେ ମେଡ଼ିକାଲ ଫେଡ଼ିକାଲ ତ ଏଗୁଡ଼ା ତ ନାହିଁ। କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଉଛି ଟାୱାରଟା, ଯେଉଁଠିକି ଯୋଗାଯୋଗର ଆଉ କୌଣସି ସେଇଟା ଏକରେ ଉପାନ୍ତ ଅଞ୍ଚଳ, ଦ୍ୱିତୀୟରେ ମାଓପ୍ରବଣ ଅଞ୍ଚଳ, ଆଉ ଟୁରିଷ୍ଟ ଅଞ୍ଚଳ ହେଇଥିବାରୁ ଦେଶ ବିଦେଶରୁ ବିଭିନ୍ନ ପର୍ଯ୍ୟଟକ ବି ଆସୁଛନ୍ତି ସେଠି। କିନ୍ତୁ ଏ ନେଟୱାର୍କଟା 4G ନେଟୱାର୍କଟା ନଥିବାରୁ ଆଉ BSNL ଯାହା ଅଛି ତା'ର ପୁଅର ସର୍ଭିସ୍ ଯୋଗୁଁ ସେଇଠି ଆଦୌ କୌଣସି ଯୋଗାଯୋଗର ମାଧ୍ୟମ ନାହିଁ କହିଲେ ଚଳେ।
ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ କ'ଣ?
ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ବୋଲି କହିଲେ 15-20 ବର୍ଷ ତଳେ ଯେଉଁଟା ପ୍ରୋଜେକ୍ଟର ମେଡ଼ିକାଲଟା ଥିଲା, ତାକୁ ବିନା କାରଣରେ ସରକାର ଉଠେଇକି ନେଇଗଲେ ପ୍ରୋଜେକ୍ଟ ବାଲା, ଯାହାଦ୍ୱାରା ଆଉ ସେଇଠି ଯେକୌଣସି ଗୋଟେ ବେମାର ହେଲେ କି ଛୋଟିଆ ବେମାରଟେ ହେଲେ ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ଟାୱାର ନାହିଁ, ମେଡ଼ିକାଲ ଫେସିଲିଟି ବୋଲି କହିଲେ ଗୋଟେ ANM centre ମଧ୍ୟ ନାହିଁ। ସେଥିପାଇଁ ସେଇଠି ନିହାତି ଗୋଟେ 15-20 ହଜାର ଲୋକଙ୍କର ଗୋଟେ ଏରିଆଟା, ସେଇଠି ମେଡ଼ିକାଲ ପାଇଁ ମଧ୍ୟ ଆମେ ସାର୍ଙ୍କୁ ରିକ୍ୱେଷ୍ଟ କଲୁ। ସାର୍ ତାଙ୍କର ଯାହା ବ୍ୟବସ୍ଥା କରିବା କଥା ମୁଁ କରିବି ବୋଲିକି ସେ ପୁରା ଆମକୁ ଆସୁରାନ୍ସ ଦେଲେ।
ପଟେ ସରପଞ୍ଚ ମୁଁ ସୁନାଧର ମୁଦୁଲି।
କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି?
ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲୁ ଏତିକି ଆମର ଯେ ଆମ ଚାରି ଦଫା ଦାବି ନେଇକିନା ଆସିଥିଲୁ। ଆମର ଚାରି ଦଫା ଦାବି ହେଉଛି, ମୁଖ୍ୟ ଦାବି ହେଉଛି ଆମର ଜିଓ ନେଟୱାର୍କ, ତାପରେ ଆମର ମାଛକୁଣ୍ଡ ଡୁଡୁମା ଜଳପ୍ରପାତରେ ହଜାର ହଜାର ପର୍ଯ୍ୟଟକ ସେଠି ଦେଖିବା ପାଇଁ ଆସୁଛନ୍ତି। ଆଜି ସେଠି ପର୍ଯ୍ୟଟକ ସ୍ଥଳୀ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ତାପରେ ଆମର ଯେଉଁ 5T ସ୍କୁଲକୁ କେମିତି ଆମର ସେଇଟା ମାନେ ସେଇଟା କଲେଜ ସ୍କୁଲ ସେଇଟା କରିବା ପାଇଁ ସେଇଟା ଗୋଟେ ଦାବିପତ୍ର ଦେଇକି ବସିଥିଲୁ।
ଆଗରୁ କୋଉଠି କୋଉଠି ଦାବି କରିଥିଲେ, କେଉଁ ଅଫିସରେ ଦାବି?
ଏ ନେଇକିରି ଆଗରୁ କାହାକୁ ଜଣେଇଥିଲେ କି ନାହିଁ?
ସାର୍, ଆଗରେ ବହୁତ ଥର ଜିଲ୍ଲା ପ୍ରଶାସନକୁ ଜଣାଇଥିଲୁ, ବହୁତ ଥର ଗ୍ରିଭେନ୍ସରେ ମଧ୍ୟ ଆମେ ଜଣାଇଥିଲୁ। କିଛି ଗ୍ରିଭେନ୍ସରେ ମଧ୍ୟ ଆମେ ଯେଉଁ ପ୍ରକାର ଆମେ ଜଣାଇଥିଲୁ, ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେଇନଥିଲେ।
ନାଇଁ, ବ୍ଲକ ବିଡ଼ିଓଙ୍କୁ ଜଣାଇଥିଲେ?
ହଁ, ଜଣାଇଥିଲୁ ସାର୍, BDO ସାର୍କୁ।
ପ୍ରତିଶ୍ରୁତି କ'ଣ ଦେଇଥିଲେ?
ପ୍ରତିଶ୍ରୁତି ଦେଇଥିଲେ ଏତିକି ଯେ ହେଇଯିବ ବୋଲିକି। ଆଜି ପର୍ଯ୍ୟନ୍ତ ଆମକୁ ବୁଲେଇ ବଙ୍କେଇକିରି ରଖିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି।
ଆଜି ଆପଣ କାହା ମାଧ୍ୟମରେ ଆପଣ ଜିଲ୍ଲାପାଳଙ୍କ ଆଜି ଆସିକିରି
ଆଜି BDO ଏବେ ଯେଉଁ ରିସେଣ୍ଟଲି ଆସିଛି ଯେଉଁ ନୂଆ BDO ସାର୍ଙ୍କ ମାଧ୍ୟମରେ ଆଜି ଆସିକିନା ଜିଲ୍ଲାପାଳଙ୍କ ସାର୍ଙ୍କ ପାଖରେ ଆମେ ଦାବିପତ୍ର ନେଇକି ଇଏ କରି ବସିଥିଲୁ।
ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ଜିଲ୍ଲାପାଳ ଇଲେକ୍ସନ୍ ତ ଏବେ ମୋର ଇଲେକ୍ସନ୍ ଅଛି, ଇଲେକ୍ସନ୍ ସରିଯାଉ, ଇଲେକ୍ସନ୍ ସରିଲା ସାଙ୍ଗେ ସାଙ୍ଗେ ମୁଁ ସେ ଯାକ ତୁରନ୍ତ ସେଇଟା ପଦକ୍ଷେପ ନେବି ବୋଲିକି ପ୍ରତିଶ୍ରୁତି ଦେଇଛି।
ପଦକ୍ଷେପ ନେବେ?
ମୋ ନାଁ ହେଲା ଅରୁଣ ପାତ୍ର, ମୁଁ ମାଛକୁଣ୍ଡ ଗ୍ରାମବାସୀ।
ଆଜି କାହିଁକି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲେ ଆପଣମାନେ?
କ'ଣ ପାଇଁ ଆସିଥିଲେ ଆଜି?
ଆଜି ଆମକୁ ଦୀର୍ଘ 6 ଦିନ ହେଲାଣି ଆମେ 4 ଦଫା ଦାବି ନେଇ ମାଛକୁଣ୍ଡଠାରେ ଶାନ୍ତିପୂର୍ଣ୍ଣ ଭାବେ ଧର୍ମଘଟ ଦେଇଥିଲୁ। ସେଥିଲାଗି ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଥିଲୁ, କିନ୍ତୁ ଜିଲ୍ଲାପାଳ ଆଜି ଯେଉଁ ନିର୍ବାଚନ ଆଚରଣ ବିଧି ଚାଲିଛି ସେ ସମୟ ଲାଗି ଆମକୁ ସମୟ ଦେଇପାରିନଥିଲେ। ଯେହେତୁ ବିଡ଼ିଓଙ୍କ ମାଧ୍ୟମରେ ଆମକୁ ଖବର ଦେଇଥିଲେ ଅଫିସରେ ଆସି ମିଶିବା ପାଇଁ ବୋଲି, ଯେହେତୁ ଆମେ ସବୁ ଗ୍ରାମବାସୀ ଆସିଛୁ ଜିଲ୍ଲାପାଳଙ୍କ ନିକଟରେ।
କ'ଣ ସବୁ ଦାବି ଥିଲା?
ଦାବି ଥିଲା ଆମ ମାଛକୁଣ୍ଡ ଅଞ୍ଚଳରେ ପ୍ରାୟ 4ଟି ଗ୍ରାମରେ କୌଣସି ନେଟୱାର୍କ ସୁବିଧା ନାହିଁ। ସେ ମାଛକୁଣ୍ଡ ଗ୍ରାମ ପାଇଁ 4G network, ତା ସହିତ ଡାକ୍ତରଖାନା ଏବଂ ମାଛକୁଣ୍ଡ ହାଇସ୍କୁଲ ଯେଉଁ 5T ଅଣ୍ଡରରେ ରହିଛି ତାକୁ +2ର ମାନ୍ୟତା, ତା ସହିତ ମାଛକୁଣ୍ଡରେ ଥିବା ପୂର୍ବେ ଥିଲା ଯେଉଁ ତହସିଲ ଅଫିସ୍ ଏବଂ ସହେଲ ଅଫିସ୍ ତାକୁ ଉଠାଇ ନେଇଛନ୍ତି ଲମତା ବୋର୍ଡ଼କୁ, ସେଇ ଅଫିସକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଆମର ଦାବି ରହିଛି।
ଜିଲ୍ଲାପାଳଙ୍କ ସହିତ ଆପଣ ଦେଖା ହେଲେ କ'ଣ ପ୍ରତିଶ୍ରୁତି ମିଳିଲା ଆପଣମାନଙ୍କୁ?
ହଁ, ଜିଲ୍ଲାପାଳଙ୍କ ସହିତ ମିଶିଲୁ, ଆଜି ଅତି ସୁନ୍ଦର ଭାବେ ଆଲୋଚନା ହେଇଛି। ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ତ ନିର୍ବାଚନ ସମୟ, ଏହି ସମୟ ମଧ୍ୟରେ କିଛି ତ କହି ହେବନି, କିନ୍ତୁ ଆସନ୍ତା ନିର୍ବାଚନ ପରେ ନିଶ୍ଚିତ ଭାବେ ଆପଣମାନଙ୍କର ଏହି ମୌଳିକ ଅଧିକାର ଯେଉଁ ପାଇଁ ଦାବି କରି ବସିଛନ୍ତି ସେଇ ଦାବି ଆମେ ପୂରଣ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।